ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ମାମଲା, ଜେଲ୍ ଗଲେ ଅଭିଯୁକ୍ତ ଓଏଏସ୍ ବୟଫ୍ରେଣ୍ଡ। ବାରଙ୍ଗ ଥାନାରେ ପଚରାଉଚରା ପରେ କୋର୍ଟ ଚାଲାଣ। ଚନ୍ଦ୍ରିକା ମୃତ୍ୟୁ ପାଇଁ ଭୀମସେନଙ୍କୁ ଦାୟୀ କହିଲେ ଡିସିପି। ଭଡ଼ା ଘର ପାଇଁ ଆସିବ ନୂଆ ନିୟମ। ଭଡ଼ାଟିଆଙ୍କୁ ହଠାତ୍ ଘର ଖାଲି କରିବାକୁ ବାଧ୍ୟ କରିପାରିବେନି ଘର ମାଲିକ। ଏଗ୍ରିମେଣ୍ଟ କରିବା ହେବ ବାଧ୍ୟତାମୂଳକ। ମନ ଇଚ୍ଛା ଘର ଭଡ଼ା ବଢ଼ାଇ ପାରିବେନି। କାମରେ ଆସୁନି 15 କୋଟିର ବସଷ୍ଟାଣ୍ଡ। ନିର୍ମାଣର ଦେଢ଼ ବର୍ଷ ପରେ ବି ହୋଇପାରୁନି କାର୍ଯ୍ୟକ୍ଷମ। ନଷ୍ଟ ହେବାକୁ ବସିଲାଣି ବୈଦ୍ୟୁତିକ ଉପକରଣ। ଅସୁବିଧା ଭୋଗୁଛନ୍ତି ଜଗତସିଂହପୁର ଜିଲ୍ଲାବାସୀ। କାଲି ପହିଲି ରଜ, ଆଜି ସଜବାଜ। କିଣାକିଣି ପାଇଁ ବଜାରରେ ଭାରି ଭିଡ଼। ସେପଟେ ସିଏମ୍ସି ପକ୍ଷରୁ ପ୍ରଥମ ଥର ବାଲିଯାତ୍ରା ପଡ଼ିଆରେ ପାଳିତ ହେଉଛି ରଜ ମହୋତ୍ସବ। ଭୁବନେଶ୍ୱରରେ ଆକର୍ଷିତ କରିବ ପାରମ୍ପରିକ ଦୋଳି। ଏବଂ ସମ୍ବଲପୁରର ଶୀତଳଷଷ୍ଠୀ ପାଇଁ ଚଳଚଞ୍ଚଳ ହେଲାଣି କନ୍ୟା ପିତାମାତାଙ୍କ ଘର। ସରିଲାଣି କାର୍ଡ ବଣ୍ଟା। ଘରକୁ ଆସିଲେଣି କୁଣିଆ। ଝିଅକୁ ଦେବା ପାଇଁ ସମସ୍ତ ସାମଗ୍ରୀ କିଣା ଶେଷ। ଆସନ୍ତା 16ରେ ପତରପେଣ୍ଡି, 18ରେ ବିବାହ ଉତ୍ସବ।